ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ ଥିବାବେଳେ ହିନ୍ଦୋଳ ପୋଲିସ ବିଭାଗ ବିଜେପି କର୍ମୀମାନଙ୍କୁ ଆଗୁଆ ଥାନାରେ ଅଟକ ରଖିଛି। କୌଣସି ସୂଚନା ନଥାଇ ହଠାତ୍ ଆଜି ସକାଳୁ ହିନ୍ଦୋଳ ନଗର ସଭାପତି ସନ୍ତୋଷ ବେହେରା, ବରିଷ୍ଠ ନେତା ଅଜୟ ଦାସ, ପୂର୍ବତନ ନିଜିଗଡ଼ ସରପଞ୍ଚ ତରୁଣ ସାମଲ, ପୂର୍ବତନ ନଗର ଯୁବମୋର୍ଚ୍ଚା ସଭାପତି ଦୀପକ ରଞ୍ଜନ ବିଶ୍ୱାଳ, ଜିଲ୍ଲା ସମ୍ପାଦକ ବିଭୂଭୂଷଣ ଦାସ, ପରମାନନ୍ଦ ପ୍ରଧାନ, ଅଜୟ ପତି, ଯୁବ କାର୍ଯ୍ୟକର୍ତ୍ତା କୁବେର ବେହେରା ଏବଂ ଆଲୋକ ପାଳ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରି ଥାନାରେ ଅଟକ ରଖିଛି। ଫଳରେ ହିନ୍ଦୋଳ ନଗର ବିଜେପି କାର୍ଯ୍ୟକର୍ତ୍ତାମାନେ ଏହି ଘଟଣାର ତୀବ୍ର ନିନ୍ଦା କରି ହିନ୍ଦୋଳ ପୋଲିସ ବିଜେଡି ସରକାରର ପୋଷା ଗୁଣ୍ଡା ବୋଲି କହିଛନ୍ତି।
ତ ଆଜି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ହିନ୍ଦୋଳ ପୋଲିସ ଉଠାଇ ଆଣି ଥାନାରେ ଆମକୁ ଅଟକ ରଖିଛି, ସେଭଳି ଆମର କୌଣସି କାର୍ଯ୍ୟକ୍ରମ ନଥିଲା ଯେ କଳା ପତାକା ଦେଖାଇବା କିମ୍ବା ଅଣ୍ଡା ମାରିବାର ସେମିତି କିଛି ଯୋଜନା ନଥିଲା। କିନ୍ତୁ ଜବରଦସ୍ତି ଭାବେ ଆମମାନଙ୍କୁ ଆଗୁଆ ପୋଲିସ ଉଠାଇ ଆଣି ଏଠାରେ ଅଟକ ରଖିଛି। ମୁଁ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଗୋଟିଏ କଥା ଜଣାଇ ଦେବା ପାଇଁ ଚାହେଁ ଯେ ଏତେ ବିରୋଧୀ ଦଳର କାର୍ଯ୍ୟକର୍ତ୍ତାଙ୍କୁ, କର୍ମୀମାନଙ୍କୁ ଆଣି ଥାନାରେ ଅଟକ ରଖିବା ଅପେକ୍ଷା ସାରା ଓଡ଼ିଶାରେ ଆଜି ଯେଉଁ ନିଆଁ ଜଳୁଛି, ଦିବ୍ୟଶଙ୍କର ମିଶ୍ରଙ୍କୁ କାହିଁକି ଆରେଷ୍ଟ କରାଯାଉନି? ତାଙ୍କୁ ଆରେଷ୍ଟ କରାଗଲେ ଏଇ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଏହା ନକରି ସେ ଓଡ଼ିଶାର ଯେତେ ବିରୋଧୀ ଦଳର କର୍ମୀ ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ଯେଉଁଭଳି ଭାବେ ଓଡ଼ିଶା ପୋଲିସ ରାଜ୍ୟ ସରକାର ଇଙ୍ଗିତରେ ଆଣି ଉଠାଇ ଆଣି ହଇରାଣ ହରକତ କରୁଛି, ତାହାକୁ ବିଜେପି ଦଳ ତରଫରୁ ଜଣେ ଯୁବ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଦୃଢ଼ ନିନ୍ଦା କରୁଛି।
ହିନ୍ଦୋଳ ପୋଲିସ ଆମ୍ଭମାନଙ୍କୁ ଘରୁ ଉଠାଇ ଆଣିବା ଏହା ଏକ ଅମାନୁଷିକ କାର୍ଯ୍ୟ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ରାଜ୍ୟ ସରକାର ସରକାରୀ କାର୍ଯ୍ୟକ୍ରମକୁ ତାଙ୍କର ବିଜେଡ଼ି ରାଜନୈତିକ କାର୍ଯ୍ୟକ୍ରମରେ ରୂପାନ୍ତରିତ କରି ଏସବୁ ଯାହା କିଛି କରୁଛନ୍ତି, ସେଥିପାଇଁ ହିନ୍ଦୋଳ ନଗର ବିଜେପି ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଏ ଯାହା କିଛି ହେଉଛି, ରାଜ୍ୟ ସରକାରଙ୍କର ଇଙ୍ଗିତରେ ସବୁ ହେଉଛି। ବର୍ତ୍ତମାନ ମଧ୍ୟ ଆମର ଯେଉଁ ନିନ୍ଦିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇଙ୍ଗିତରେ ସାରା ରାଜ୍ୟରେ ଅମାନୁଷିକ କାର୍ଯ୍ୟ ଚାଲୁ ରହିଛି। ଏଥିପାଇଁ ହିନ୍ଦୋଳ ନଗର ବିଜେପି ତରଫରୁ ଦୃଢ଼ ପ୍ରତିବାଦ କରାଯାଉଛି। ଆମ୍ଭମାନଙ୍କୁ ଥାନାରେ ହିନ୍ଦୋଳ ପୋଲିସ ଅମାନୁଷିକ ଭାବରେ ଯେଉଁ କଷ୍ଟ ଦେଉଛି, ମାନସିକ କଷ୍ଟ ଦେଉଛି, ଏଥିପାଇଁ ମଧ୍ୟ ଆମ ହିନ୍ଦୋଳ ନଗର ବିଜେପି ତରଫରୁ ଦୃଢ଼ ନିନ୍ଦା କରାଯାଉଛି।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।